ନିଖିଳ ଉତ୍କଳ କୁର୍ମ କ୍ଷତ୍ରିୟ ସଂସ୍ଥାନର ଶିକ୍ଷାବୃତ୍ତି ଓ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି କୁର୍ମ କ୍ଷତ୍ରିୟ ସଂସ୍ଥାନର ସମ୍ପାଦକ ମଧ୍ୟ ଅଛନ୍ତି। ଆପଣ ଡୁମାଣି ଟିଭିକୁ ସ୍ୱାଗତ। କ'ଣ କହିବେ, କେମିତି କେତେ ଜଣ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ କରିଥିଲେ?
ଆମର ଏଇ ଶିକ୍ଷାବୃତ୍ତି ପ୍ରାୟ 32 ଜଣଙ୍କୁ ଦିଆଗଲା। ସେମାନେ ହେଉଛି ଆମ ଜାତିର ମେଧାବୀ ଛାତ୍ରଛାତ୍ରୀ। କିନ୍ତୁ ଭବିଷ୍ୟତରେ ଜାତି ପାଇଁ ସେମାନେ ଆଗକୁ ବଢ଼ିବେ ବା ଦେଶର ଉନ୍ନତିରେ ସହାୟକ ହେବେ, ସେଇ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ପୁରସ୍କୃତ କରୁଛୁ। ଆଉ ସେମାନେ ଦେଶର ଉପରେ ଦେଶ ମାତୃକାର ସେବାରେ କାମରେ ଲାଗିବେ ଏବଂ ଜାତିର ବା ଦେଶର କୃଷି, ସ୍ୱାସ୍ଥ୍ୟ ଏ ଉପରେ କାମ କରିବେ ବୋଲି ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ।
କେତେ ଜଣ କର୍ମକର୍ତ୍ତା ମଧ୍ୟ ଯୋଗଦାନ କରିଥିଲେ ଏଥିରେ?
ଏଥିରେ ପ୍ରାୟ 32 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ ବାର୍ଦ୍ଧକ୍ୟ ଯେଉଁମାନେ ଜାତି ପାଇଁ ପୁରା ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରିଥିଲୁ। ସେମାନେ ପ୍ରାୟ 10-12 ଜଣ ଆସିଥିଲେ। ଆଉ ଆମର ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ ମଧ୍ୟ ଆସି ଆମକୁ ଉତ୍ସାହିତ କଲେ, ସେମାନଙ୍କୁ ଦ୍ୱାରା ପୁରସ୍କୃତ କରାଯାଇଥିଲା ସେମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ସ୍ଥାନୀୟ ଅଞ୍ଚଳର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ସହିତ କୁର୍ମକ୍ଷତ୍ରିୟ ଅଞ୍ଚଳ ସଂସ୍ଥାନର କର୍ମକର୍ତ୍ତା ମଧ୍ୟ ଯୋଗଦାନ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ଡୁମାଣି ଟିଭିକୁ ସ୍ୱାଗତ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଏତେ ବଡ଼ ଆୟୋଜନ ମଧ୍ୟ ଅନୁଷ୍ଠିତ ହୋଇଛି?
ସରୋଜ କୁମାର ନାୟକ, ଜିରାବାଡ଼ି କୁର୍ମି କ୍ଷେତ୍ରର ସଭାପତି। ଆଉ ଗୋଟେ ସୁନ୍ଦର ପ୍ରୟାସ, ସୁନ୍ଦର ଆସର। ଆଜି ଯେଉଁ ଛାତ୍ରବୃତ୍ତି ପ୍ରଦାନ କରାହେଇଛି, ଯେ ମୁଁ ପୂର୍ବରୁ ଜଣେ ଶିକ୍ଷକ ଥିଲି, ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଯେ ନାରୀ ଶିକ୍ଷାର ଅଭିବୃଦ୍ଧି ହେଲେ ଯେ ଆମର ନିହାତି ଶିକ୍ଷାର ଅଗ୍ରଗତି ହେଲେ ଆମ ଏଇ କ୍ଷେତ୍ରର ବିକାଶ ହେଇପାରିବ, ସାମୂହିକ ବିକାଶ ହେଇପାରିବ ଆଉ ସାମୂହିକ ପ୍ରଗତି ମଧ୍ୟ ହେଇପାରିବ। ତେଣୁ 32 ଜଣ ଛାତ୍ରୀକୁ ଆମର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଯେଉଁ ଛାତ୍ରଛାତ୍ରୀଙ୍କର କିଛି ଯଦି ଆର୍ଥିକ ଦୁର୍ବଳତା ମଧ୍ୟ ଅଛି, ତ ଆମ କୁର୍ମି କ୍ଷେତ୍ର ସଂସ୍ଥା ମଧ୍ୟରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆମର ଏଇ ଯେଉଁ ଅଞ୍ଚଳ ପ୍ରଦେଶରୁ ମଧ୍ୟ ସେଭଳି କିଛି ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯାହାକି ଛାତ୍ର ଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ବୃତ୍ତି ଯୋଗାଇ ଦିଆଯାଉଛି କୁର୍ମକ୍ଷତ୍ରିୟ ସଂସ୍ଥାନ ପକ୍ଷରୁ। ଛାମୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।